ଜାମ୍ମୁ ଓ କାଶ୍ମୀର ପୁଞ୍ଚରେ ଗ୍ରେନେଡ୍ ହମଲା। ଆତଙ୍କୀଙ୍କ ଆକ୍ରମଣରେ 5 ଯବାନ ଶହୀଦ ହୋଇଥିବା ବେଳେ ଜଣେ ଯବାନ ଆହତ ହୋଇଛନ୍ତି। ଏହି ହମଲା ଲାଗି ନିଜକୁ ଦାୟୀ କରିଛି ଜେସି ସଂଗଠନ ସମର୍ଥିତ ପିପୁଲ୍ସ ଆଣ୍ଟି ଫାସିଷ୍ଟ ଫ୍ରଣ୍ଟ ବା ପିଏଏଫଏଫ୍। ଗତକାଲି ଜାମ୍ମୁ ଏବଂ କାଶ୍ମୀରର ରାଜୌରୀ ସେକ୍ଟରରେ ଯବାନମାନେ ଗାଡ଼ିରେ ଆସୁଥିବା ବେଳେ ଭିମ୍ବରବଳ ଇଲାକାରେ ଆତଙ୍କବାଦୀମାନେ ଗାଡ଼ି ଉପରକୁ ଗ୍ରେନେଡ୍ ଆକ୍ରମଣ କରିଥିଲେ। ପରେ ଗାଡ଼ିଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ପ୍ରବଳ ବର୍ଷା ଓ ଅସ୍ପଷ୍ଟ ପରିବେଶର ସୁଯୋଗ ନେଇ ସେମାନେ ଏହି ହମଲା କରିଥିଲେ। ପ୍ରାଣ ହରାଇଥିବା ଯବାନ ହେଉଛନ୍ତି ରାଷ୍ଟ୍ରୀୟ ରାଇଫଲ୍ସ ୟୁନିଟ୍ର ଏବଂ ସେମାନେ ଆତଙ୍କବାଦ ଦମନ କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ଆତଙ୍କୀ ହମଲାରେ ଶହୀଦ ହୋଇଥିବା ଯବାନମାନେ ହେଲେ ହାବିଲଦାର ମନଦୀପ ସିଂ, ଲାନ୍ସ ନାୟକ ଦେବାଶିଷ ବିଶ୍ୱାଳ, ଲାନ୍ସ ନାୟକ କୁଲୱନ୍ତ ସିଂ, ସିପାହୀ ହରକିଶନ ସିଂ ଏବଂ ସିପାହୀ ସେବକ ସିଂ। ଶହୀଦ ଯବାନଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏହି ଘଟଣା ନେଇ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ସବିଶେଷ ଅବଗତ କରାଇଛନ୍ତି ସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ। ଘଟଣାସ୍ଥଳକୁ ଏନ୍ଆଇଏର ଏକ ଟିମ୍ ପଠାଯାଇଛି। ଏହି ଘଟଣାକୁ ନେଇ ଶୋକବ୍ୟକ୍ତ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ପିଡିପି ନେତ୍ରୀ ମେହବୁବା ମୁଫ୍ତି। ଗତ 2021ରେ ଠିକ୍ ସେହି ସ୍ଥାନରେ ଘଟିଥିଲା ଏନକାଉଣ୍ଟର। କିଛି ସପ୍ତାହ ଧରି ଚାଲିଥିଲା ଏଭଳି ଏକ ସଂଘର୍ଷ।
ये पाकिस्तान बार इधर से इन्फिल्ट्रेशन और बाकी जो है इधर से अपने ओवरग्राउंड अंडरग्राउंड वर्कर्स हैं उनको कर रहा है तैयार कि भाई वो वहां से शुरू करे। जो कश्मीर के अंदर टेररिज्म मिलिटेंसी जो खत्म हो गई है उसके यहाँ पे रजौरी पुंछ के इलाके में वहां उसको पूरा बढ़ाने के लिए कर रही है।
जैसे मैंने कहा कि एसओपीज़ को वायलेट किया गया। जो एसओपीज़ आम तौर पे जब बैड वेदर होता है, फॉग होता है, बारिश हो रही होती है, घर को उस हो सकते हैं। हमारे troops are trained to deal with such a situation और उसके बावजूद, और राष्ट्रीय राइफल तो बहुत ही उच्च दर्जे के सैनिक हैं जो हर प्रकार से माहिर हैं, क्योंकि खास तौर ऐसा समय था जबकि इस समय का हमला हो सकता था, हमको हर प्रकार से सतर्क रहना चाहिए था। उस सतर्कता में कमजोरी खामी रही है जिसका फ़ायदा पाकिस्तान ने उठाया।
रोड ओपनिंग पार्ट हर एक चप्पे को, खासकर जो इफेक्टिव रेंज में आता है उसको तो बिल्कुल क्लियर करके चले जाते हैं। और ये आईडी तो हुआ नहीं है, ये तो बिल्कुल अटैक हुआ है कॉन्वॉय के ऊपर। इसका मतलब है कुछ आतंकवादी उस इलाके में पहले से छुपे हुए थे और जब उन्होंने देखा कि कॉन्वॉय चल रही है तो वो उन्होंने अपनी पोजीशन ली ठीक जंगल में, पहाड़ी के ऊपर, एक स्ट्रेटेजिक पॉइंट के ऊपर, जहां से उनको साफ गाड़ी दिखाई दे रही थी और उस पर उन्होंने हमला किया।
ରକ୍ଷା ବିଶେଷଜ୍ଞ ପ୍ରଭାସ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଗୋଟେ ଦୁଃଖଦ ଖବର ସାରା ଦେଶ ପାଇଁ ଏବଂ ଯେଉଁଭଳି ପରିସ୍ଥିତିରେ ଆତଙ୍କବାଦୀମାନେ ଆକ୍ରମଣ କଲେ ଯବାନଙ୍କ ଗାଡ଼ି ଉପରକୁ, ତାର ଗୋଟେ ସୁଯୋଗ ଥିଲା, କାହିଁକିନା ବର୍ଷା ହେଉଥିଲା ଏବଂ ଠିକ୍ ଭାବରେ ସ୍ପଷ୍ଟ ଭାବେ ଦେଖାଯାଉନଥିଲା। ରଜୌରୀ ଯେଉଁ ପୁଞ୍ଚ ରାସ୍ତା ରହିଛି, ସେ ରାସ୍ତାରେ କିଭଳି ଭାବେ ଏମିତି ଆକ୍ରମଣ କରାଗଲା ଏବଂ ଯେତେବେଳେ କି ରାଷ୍ଟ୍ରୀୟ ରାଇଫଲ୍ସ କଥା କୁହାଯାଉଛି, ସେମାନେ ସବୁ ଦିଗରୁ ଖୁବ୍ ମାହିର ବୋଲି ବିଶେଷଜ୍ଞମାନେ କଥା କହୁଛନ୍ତି, କେଉଁ ପରିସ୍ଥିତିରେ ଆକ୍ରମଣ ହେଇଛି?
ଦେଖନ୍ତୁ, ଏଇ ଯୋଉ ଇନସିଡେଣ୍ଟ ହେଲା ଆମର, ଯେତେବେଳେ ଦେବାଶିଷ ବିଶ୍ୱାଳ ସେଥିରେ ଶହୀଦ ହେଇଗଲେ, ଆଉ ଚାରି ଜଣ ବି ତାଙ୍କର ବନ୍ଧୁ ଶହୀଦ ହେଇଗଲେ, ଜଣକୁ ଆଡମିଟ କରାହେଲା ହସ୍ପିଟାଲରେ। ଆଉ ଯୋଉ ଟାଇପର ଅତର୍କିତ ଆକ୍ରମଣ କରାହେଲା, ଆମ୍ବୁଶ କରାହେଲା ସେ ଗାଡି ଉପରେ, ଯୋଉଟା ମେମ୍ବର ଗଲି ଠାରୁ ସିଆଲକୋଟ ଯାଉଥିଲା, ପୁଞ୍ଚ ଦିଗକୁ ଯାଉଥିଲା, ସେଠାରେ ରାଷ୍ଟ୍ରୀୟ ରାଇଫଲ ଗାଡି ଉପରେ ଆଟାକ୍ କରିବା, ଗ୍ରେନେଡ ପକେଇବା, ଫାୟାରିଂ କରିବା, ଏଇଟାରେ ଆମ୍ବୁଶ ସେମାନେ କରିକି ବସିଥିଲେ। ଏଠାରେ ଆଇଡି ଲାଗିନି, ଯାହା ଲାଗିଛି ସେମାନେ ଇନଷ୍ଟାଣ୍ଟ ଗ୍ରେନେଡ ସେମାନେ ମାରିଛନ୍ତି, ଯୋଉଟାକି ପଡିଲା ମାତ୍ରେ ସେଟା ବ୍ଲାଷ୍ଟ ହବ। ତେଣୁ ଏଇ ଟାଇପର ଆମ୍ବୁଶ ଯଦି ଥିଲା, ତେଣୁ ଆମର ଯୋଉ ରୋଡ ଓପନିଂ ପାର୍ଟି ଯୋଉ ଯାଏ, କେବଳ ରାସ୍ତାଟା କ୍ଲିୟର କରିବା କଥା ନୁହେଁ, ରାସ୍ତାର ଦି ପଟରେ କମ ସେ କମ ଅଧ ଅଧ କିଲୋମିଟର ଦେଖିବା କଥା କଣ ଅଛି କଣ ନାହିଁ। ବଟ୍ ଏନିୱେ, ଏଇଟାରେ ଏସଓପିର ଦୁରୁପଯୋଗ ହେଇଛି। ଏଥିରେ ଡେଫିନେଟଲି ଆମର ସିକ୍ୟୁରିଟି ଲ୍ୟାପ୍ସ ହେଇଛି। ଏଥିରେ ଏଇ ଟାଇପର ମୁଭମେଣ୍ଟର ଯଦି ସିକ୍ୟୁରିଟି ନିଆ ହେଇପାରିଲାନି, ଯଦି ବା ସେମାନେ ଆଟାକ୍ କଲେ ତାର ରିଆକ୍ସନ ହେଇଥାନ୍ତା, ଏତେ ଲୋକ ଆମର ମରିଯାଇ ନଥାନ୍ତେ। ଏନିୱେ, ଡିଫେନ୍ସର ଆମର ଆର୍ମିର ଚିଫ ଏଟାକୁ ମନୋଜ ପାଣ୍ଡେ, ଜେନେରାଲ ମନୋଜ ପାଣ୍ଡେ ଏଟାକୁ ଦେଖୁଛନ୍ତି। କିନ୍ତୁ G20 meeting ଯୋଉଟା ହବାକୁ ଯାଉଛି ଆର ମାସରେ, ତା ପୂର୍ବରୁ ଏଇ ଟାଇପର ଇନସିଡେଣ୍ଟ ହେବାର ଥିଲା, ଇନଫର୍ମେସନ ଥିଲା, ଇଣ୍ଟେଲିଜେନ୍ସ ଥିଲା। ସେଥିରେ ପାକିସ୍ତାନ ମାନେ ତାଙ୍କର ଜୈଶ ମହମ୍ମଦ ଥ୍ରୁରେ, ପିଏଏଫଏଫ ଆମର ଇଣ୍ଡିଆନ ଗ୍ରୁପ ଥ୍ରୁରେ ଏଇଟା କରେଇଛନ୍ତି। ଆମକୁ ଏଥିପାଇଁ ଆଗରୁ ସତର୍କିତ ହବାର ଥିଲା।
ଏଇଟା ଗୋଟେ ଲ୍ୟାପ୍ସ, ଡେଫିନେଟଲି ଲ୍ୟାପ୍ସକୁ ମାନିବାକୁ ପଡିବ। ଆମକୁ ଆହୁରି ସତର୍କ ହେବାକୁ ପଡିବ ଯୋଉ ପର୍ଯ୍ୟନ୍ତ G20 meeting ନ ହଉଛି। ସେମାନେ ପୁରା ବିଶ୍ୱକୁ
କିନ୍ତୁ ସାର୍, ଆଉ ଗୋଟେ କଥା, 2021ରେ ସେମ୍ ପ୍ଲେସ୍ରେ ଏନକାଉଣ୍ଟର ହେଇଥିଲା। ଆପଣ ଜାଣିଥିବେ, ବହୁତ ଦିନ ଧରି ସଂଘର୍ଷ ଚାଲିଥିଲା। ଯଦି ସେନ୍ସିଟିଭ ପ୍ଲେସ୍ ରହୁଛି, ଏଇ ସ୍ଥାନରେ ହିଁ ଏନକାଉଣ୍ଟର ହେଇଥିଲା, ତାମାନେ କୋଉଠି ନା କୋଉଠି ଏଇ ଏରିଆକୁ ସେମାନେ ଟାର୍ଗେଟ ହିଁ କରୁଛନ୍ତି। ତେଣୁ ଅଧିକରୁ ଅଧିକ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ଥିଲା ସାର୍।
ଆପଣ ଠିକ କହୁଛନ୍ତି। ମୁଁ ଏ ଜାଗାରେ ଆଗରୁ ଡିପ୍ଲୟ ବି ଥିଲି। ମୁଁ ଭିମ୍ବର ଗଲି ଜାଣିଛି, ମୁଁ ସିଆଙ୍ଗୋଡ଼ ଜାଣିଛି, ମୁଁ ପଞ୍ଚ ଜାଣିଛି। ଏଇ ଏରିଆଟାରେ ସବୁବେଳେ ପାକିସ୍ତାନ ବଡ ଇଜିଲି ପ୍ରବେଶ କରୁଛି ଆଉ ତାର ସ୍ଲିପର ସେଲ୍ ବହୁତ ମହଜୁଦ ଅଛନ୍ତି।
ଆଜ୍ଞା
ଆଉ ସେମାନେ ଏଇଟାର ସୁଯୋଗ ନେଇକରି ଏମାନେ ଅତର୍କିତ ଆଟାକ୍ କରୁଛନ୍ତି। ତେଣୁ ଏହା ଉପରେ ଆହୁରି ବହୁତ ସତର୍କିତ ହବାର ଥିଲା, ଯୋଉଟା କି ଡେଫିନେଟଲି
ସାର୍, ଏଇ ଜାଗାରୁ ଏଲଓସି କେତେ ଦୂର? ଆପଣ ସେ ଜାଗାକୁ ବେଶ ଭଲ ଭାବରେ ଜାଣିଛନ୍ତି, ସେ ଜାଗା ପାଖରେ ରହିଛନ୍ତି। ଏଲଓସି ଏଇଠୁ ପାଖାପାଖି ବୋଲି କୁହାଯାଉଛି, କେତେ ଦୂର ଏଲଓସି?
ଏଲଓସି ବିଲକୁଲ ପାଖରେ, ଭିମ୍ବର ଗଲି ଠାରୁ ଏଲଓସି ବିଲକୁଲ ପାଖରେ। ଆଉ ସେଠୁ ଆର୍ଟିଲାରୀ ସେଲ୍ ବି ମଧ୍ୟ ପଡିପାରିବ, ଯୋଉଟା କି ସେମାନେ ଆଗରୁ ସେମାନଙ୍କୁ ଚେକ୍ କରିବାର ଥିଲା। ଆଉ ଭିମ୍ବର ଗଲି ଆଉ ଏ ଏରିଆରେ ବହୁତ ଆଗରୁ ବହୁତ ପ୍ରକାର ଫାୟାରିଂ ହେଇସାରିଛି, କିଛି ନୂଆ ଜିନିଷ ନୁହେଁ। କିନ୍ତୁ ଏଇ ଟାଇପର ଯୋଉଟା ହେଲା, ଏଟାକୁ ମୁଁ ଡେଫିନେଟଲି କହିବି ଏଇଟା ଗୋଟେ ବହୁତ ବହୁତ ବଡ ସିକ୍ୟୁରିଟି ଲ୍ୟାପ୍ସ, ଯୋଉଥିରେ ପାକିସ୍ତାନ ଏଥିରେ ବହୁତ ସକ୍ଷମ ହେଲା ଆମକୁ ମାତ ଦେବା ପାଇଁ ଆଉ ଏ ଗାଡିଟିକୁ ବ୍ଲାଷ୍ଟ କରିଦେଲା। ଏସବୁ ଜିନିଷ ହବାର ଉଚିତ ନଥିଲା। ଆଉ ଏଠାରେ ଆମର ଯୋଉ 5 ଜଣ ଶହୀଦ ହେଲେ, ସେଥିରେ ଆମେ ବହୁତ ଦୁଃଖିତ। କିନ୍ତୁ ଏତେ ବଡ ଘଟଣା ଘଟିବାଟା ଉଚିତ ନଥିଲା। ବର୍ତ୍ତମାନ G20 ପୂର୍ବରୁ ଏଇ ଟାଇପର ଇନସିଡେଣ୍ଟ ଆହୁରି ହବ ଯଦି ସତର୍କତା ଅବଲମ୍ବନ ନ କରାଯିବ।
ନିହାତି ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ରକ୍ଷା ବିଶେଷଜ୍ଞ ପ୍ରଭାସ ମିଶ୍ର ଥିଲେ ଆମ ସହିତ, ଆଲୋଚନା କରୁଥିଲେ କି ଆମକୁ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ଥିଲା ଏବଂ ଆହୁରି ସତର୍କତା ଅବଲମ୍ବନ କରିବାର ଆଗକୁ ମଧ୍ୟ ଆବଶ୍ୟକତା ରହିଛି, କାହିଁକିନା ଅନେକ ସମୟରେ ପାକିସ୍ତାନ ଚାହୁଁଛି ଏଭଳି ଗଣ୍ଡଗୋଳ କରିବା ପାଇଁ, ଏଭଳି ଆକ୍ରମଣ କରିବା ପାଇଁ।